ଜିଲ୍ଲା ନାରାୟଣୀ ମନ୍ଦିର ପ୍ରାଙ୍ଗଣରେ ନବନିର୍ମାଣ କୃଷକ ସଂଗଠନ କନ୍ଧମାଳ ଶାଖା ପକ୍ଷରୁ ଏକ ବିରାଟ ପ୍ରତିବାଦ ସଭା ଓ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆବାହକ ଅଶୋକ ପରିଡ଼ାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ସମାବେଶରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 1000 ଚାଷୀ ଯୋଗଦେଇ କନ୍ଧମାଳ ଚାଷୀଙ୍କ ସମସ୍ୟା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦଙ୍କ ସହ ସଂଯୋଜକ ଉମାକାନ୍ତ ଭରତ ନିଜ ବକ୍ତବ୍ୟରେ ଆଗାମୀ ନିର୍ବାଚନରେ ଗାଁରେ ଭୋଟ ବାକ୍ସ ବସାଇ ଦିଆଯିବ ବୋଲି ପ୍ରସ୍ତାବ ଦେଇଥିଲେ। ଚାଷୀଙ୍କୁ ରାଜଧାନୀ ମନା ତ ଗାଁକୁ ଭୋଟ ବାକ୍ସ ମନା ସ୍ଲୋଗାନ ଦେଇଥିଲେ। କୁଇ ସମାଜ ସମନ୍ୱୟ ସମିତିର ସାଧାରଣ ସମ୍ପାଦକ ଲମ୍ବୋଦର କହଁର ଚାଷୀମାନଙ୍କ ଉନ୍ନତି ପାଇଁ କାର୍ଯ୍ୟ କରିଆସୁଥିବା ନବନିର୍ମାଣ କୃଷକ ସଂଗଠନକୁ ସାବାସୀ ଦେବା ସହ ଆଗାମୀ ଦିନରେ କୁଇ ସମାଜ ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି କହିଥିଲେ।
ମୋ ନାଁ ଶେଷଦେବ ନନ୍ଦ, ମୁଁ ନବନିର୍ମାଣ ସଂଗଠନ ରାଜ୍ୟ ସଂଯୋଜକ ଅଛି।
ଆଜି କ'ଣ ଉଦ୍ଦେଶ୍ୟ ନେଇକି ଆଜି ଏଠି ନବନିର୍ମାଣ କୃଷକ ସଂଗଠନ କରିଛି?
ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କର କାମ ନ ହେଉଛି, ଅଙ୍ଗନବାଡ଼ି, ପାଚିକା, ମାଷ୍ଟର, ପୁଲିସ, ପିଅନ ଦରମା ପାଉଛନ୍ତି, ଭତ୍ତା ପାଉଛନ୍ତି, ସେ ବଢୁଛି। ଚାଷୀର ଉତ୍ପାଦିତ ଉପରେ ଉଚିତ ମୂଲ୍ୟ ହେଉନି, ଚାଷୀର ସୁରକ୍ଷା ଭତ୍ତା ମିଳିଲା ନାହିଁ, ଚାଷୀକି ଅଫିସ ବାଡ଼ିରେ ସମ୍ମାନ ମିଳୁନି। ଆମର ଦାବି ହେଉଛି, ଯେହେତୁ ଚାଷୀର ପେନସନ ହେଲା ନାହିଁ, ଚାଷୀର ଧାନର ଦର ବଢ଼ିଲା ନାହିଁ, ହଳଦୀ କଥା ସରକାର ବୁଝିଲେ ନାହିଁ, ସେ ପର୍ଯ୍ୟନ୍ତ ନିର୍ବାଚନକୁ ବିରୋଧ କରିବୁ। ଗାଁ ଗଣ୍ଡରେ ନିର୍ବାଚନ ବାକ୍ସ ବିରୋଧ କରିବୁ। ହଜାର ହଜାର ଲୋକ ନିର୍ବାଚନ ପ୍ରକ୍ରିୟା ବିରୋଧ କରିବେ। ବିରୋଧ ଏଇଥିପାଇଁ କରୁଛୁ, ଆମେ କହୁଛୁ ଖାଲି ଦଳ ବଦଳ ନ ହଉ, ଏ ଦେଶର ସିଷ୍ଟମ ବଦଳୁ। ମାଷ୍ଟର ପାଠ ପଢ଼ଉନାହିଁ, ପୋଲିସ ଚୋର ଧରୁନାହିଁ, ଡାକ୍ତର ରୋଗୀ ଦେଖୁନାହିଁ, ଏ ଦେଶର ସିଷ୍ଟମ ବୁଜୁଡ଼ି ଗଲାଣି। ଏ ଦେଶରେ ନୂଆ ବ୍ୟବସ୍ଥା ହେବ, ଚାଷୀକି ପେନସନ ମିଳିବ, ଚାଷୀ ଯାହା ଅମଳ କରିବ ତା ଉଚିତ ମୂଲ୍ୟ ମିଳିବ, ଚାଷୀକି ଅଫିସ ବାଡ଼ିରେ ସମ୍ମାନ ମିଳିବ। ସେଇ ଦାବିରେ 2ରୁ 22 ପର୍ଯ୍ୟନ୍ତ ଗୋଟେ ଚାଷୀ ଚେତନା ଯାତ୍ରା ହେଉଛି। ଅସଲି ଗଣତନ୍ତ୍ର ବଞ୍ଚିବ, ଗଣ ବଞ୍ଚିବେ, ତନ୍ତ୍ର ସମାପ୍ତ ହେବ। ସେଇଥିପାଇଁ ଏ ଯାତ୍ରା ବୁଲା ହେଉଛି। ଚାଷୀମାନେ ଗାଁ ଗଣ୍ଡରେ।
ଏଟା ଆଜି କୃଷକ ସଂଗଠନ ଆପଣଙ୍କୁ ନିମନ୍ତ୍ରଣ କରିଛି ଅତିଥି ଭାବରେ, ଆଉ ଆପଣ ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ତ ପ୍ରଥମ କରି ଆସିଛି କୃଷକ ସଂଗଠନକୁ। ଆଗକୁ ନାଁଟା ଶୁଣିଥିଲି ନବନିର୍ମାଣ କୃଷକ ସଂଗଠନ, ମନେ ମନେ ତ ବହୁତ ପ୍ରଶଂସା କରୁଥିଲି। ଆଜି ସେ ସୁଯୋଗ ପାଇଛି ଏଠିକି ଆସିବା ପାଇଁ, ବସିଛି, ଶୁଣୁଥିଲି ତାଙ୍କର ବକ୍ତବ୍ୟ ଗୁଡ଼ାକ, ଯେଉଁ ବକ୍ତବ୍ୟ ରଖୁଛନ୍ତି ଠିକ୍ ରଖୁଛନ୍ତି, ଆଉ ଯାହା କହୁଛନ୍ତି ବି ସେଇଟା ହେବା ଦରକାର।
କସମ ଦ୍ୱାରା ଚାଷୀଙ୍କଠାରୁ କିଣାଯାଉଥିବା ହଳଦୀ ବହୁ ବିଳମ୍ବରେ ବିକ୍ରିର ଅର୍ଥ ମିଳୁଥିବା ଅଭିଯୋଗ କରିଛନ୍ତି। ଆଗାମୀ ଭୋଟ ପୂର୍ବରୁ ଗାଁକୁ ଭୋଟ ବାକ୍ସ ପୁରାଇ ନଦେବା ପାଇଁ ସମସ୍ତ ଚାଷୀ ସଂକଳ୍ପ କରିଥିଲେ। ତେବେ 20 ବର୍ଷର ଯୁବକ ଚାଷକୁ ଜୀବିକା ରୂପେ ଗ୍ରହଣ କରୁଥିବା ବେଳେ ତେବେ ପ୍ରତ୍ୟେକ ଚାଷୀଙ୍କ ପାଇଁ ମାସିକ 5000 ଟଙ୍କା ସୁରକ୍ଷା ଭତ୍ତା, ବନ୍ୟା, ବାତ୍ୟା, ମରୁଡ଼ିର ମୁକାବିଲା ପାଇଁ ଦେବାକୁ ଦାବି କରିଥିଲେ। ଚାଷୀ ଆନ୍ଦୋଳନକୁ ଭୟ କରି ସରକାର ଭୁବନେଶ୍ୱରରେ କୌଣସି ଚାଷୀ ଆନ୍ଦୋଳନ କରିବା ପାଇଁ ସୁଯୋଗ ଦେଉନଥିବାରୁ ଏହାର ଦୃଢ଼ ନିନ୍ଦା କରାଯାଇଥିଲା। ଫୁଲବାଣୀରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ 9।
କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଧୀନସ୍ଥ ଅଇଲାଭଟା ଗ୍ରାମ ପଞ୍ଚାୟତର ମାତାଗୁଡ଼ା ଗ୍ରାମର ମାଧବୀ ପୂଜାରୀ ଓ ବରଡଙ୍ଗା ଗ୍ରାମର ମୁକୁନ୍ଦ ମାଝୀ, ଏହି ଦୁଇ ପ୍ରେମୀ ଯୁଗଳଙ୍କ ଗଳିତ ମୃତଦେହ ବତାସିଗୁଡ଼ାର ଏକ ଆମ୍ବ ବଗିଚାରେ ପୋଲିସ ଉଦ୍ଧାର କରିଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ଜୟପାଟଣା ଡାକ୍ତରଖାନାକୁ ପଠାଇ ଦେଇଛି। ଏହା ଏକ ଆତ୍ମହତ୍ୟାର ରୂପ ନେଇଛି ବୋଲି ଅନୁମାନ। କିନ୍ତୁ ମୃତ ମାଧବୀର ବଡ଼ ଭଉଣୀ ଉକିଆ ଦଳପତି ଓ ତାଙ୍କ କକା ନୃପୁରାଜ ମାଝୀ ଏହା ଏକ ହତ୍ୟା ଘଟଣା ବୋଲି ଜୟପାଟଣା ଥାନାରେ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି।
ତମର ନା କାଁ? କେନ୍ ଗାଁ? ଏ ଯେନ୍ 2 ତାରିଖ ଦିନ ଯେନ୍ ମର୍ଡର ହେଲା ମାଧବୀ କେ ଆଉ ମୁକୁନ୍ଦ କେ, ସେଟା ଆତ୍ମହତ୍ୟା କଲେ କି କିଏ ମାରିଦେଲା ବୋଲିକିରି ଭାବୁଛ?
ନେଇ ମାର, ଖଗେ ଏକା ମାରିଛି। ସେ ତ କହିছে ନିଜେ মোক କଲ୍ କରି କରି।
କେଁ ହେଲା?
ତୋ ଭଉଣୀକେ ଦେଖି ଯା, ଗଛରେ ପିଲା ଅଛନ୍ ଝୁଲୁଛେ ବୋଲେ ସେ କେନ୍ତା କରି ଜାନଲା? ଆମେ ସନ୍ଦେହ ହେଇଛି ସେ ପିଲା ମାରିଛି।
କିଏ କହିଲା?
ସେ ପିଲା ନିଜେ ଖଗେ କହିছে।
ସେ ପିଲାର ନା ଖଗେ ଧଙ୍ଗଡ଼ା ମାଝି?
ହଁ।
ତମ ନା କାଁ ଭାଇ?
ନୃପରାଜ ମାଝୀ ଆଜ୍ଞା।
ଏ ଯେନ୍ 2 ତାରିଖ ଦିନ ଯେନ୍ ଆତ୍ମହତ୍ୟା କଲେ ପ୍ରେମ ଯୁଗଳୀ ଦୁଇ ଜଣ ମାଧବୀ ଆଉ ମୁକୁନ୍ଦ, ସେ ବିଷୟରେ କାଣା ଜାଣିଛନ୍ ଆପଣ?
ସେ ବିଷୟରେ ବୋଲେ ମୁଇଁ କ୍ଲିୟର ଜାଣିଛି ଆଜ୍ଞା ଯେ ସେଟା ଖଗେଶ୍ୱର ଧଙ୍ଗଡ଼ା ମାଝୀ, ତାର ବୁଆର ନା କମଲ ଧଙ୍ଗଡ଼ା ମାଝୀ, ଖଲିଗଡ଼ ନୂଆପଡ଼ାର ପିଲା, ସେ ପିଲା ମର୍ଡର କରିଛେ।
ମର୍ଡର କରିଛେ ବୋଲିକି ସନ୍ଦେହ କରୁଛ?
ସନ୍ଦେହ କରୁଛୁ ନାଇଁ ନା ଆଜ୍ଞା, ଆମର ପାଖେ ସେ ଆମର ସେ ଭାଞ୍ଜିକେ ଫୋନ୍ କରି କରି କହୁଛେ ଯେ ତୋର ଭଏନକେ ଆମେ ଗଛ ଉପରେ ଉଲେ ଦେଇଛୁ ବୋଲି କରି। ଆରେ ସେ ଟୁକେଲ ସଙ୍ଗେ ମୁଇଁ 5 ବର୍ଷ ଥିଲା ଲଭ୍ କରୁଥିଲି ସେ ଟୁକେଲକେ ବୋଲୁଛେ ଫେର ତୋର।
ତେବେ ଏହି ଦୁଇ ଜଣଙ୍କର ମୃତ୍ୟୁ ନା ଆତ୍ମହତ୍ୟା ତାହା ତଦନ୍ତ ପରେ ଜଣାପଡ଼ିବ। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, କଳିଙ୍ଗ 9।
ବ୍ରହ୍ମପୁର ନାଟ୍ୟ ଅନୁଷ୍ଠାନ ଓଡ଼ିଶା ନାଟକ ସମାରୋହ ସମିତି ତରଫରୁ ରବିବାର ଉତ୍କଳ ଆଶ୍ରମ ମୁକ୍ତ ମଞ୍ଚରେ ନାଟ୍ୟକାର ସ୍ୱର୍ଗତ ଡକ୍ଟର କାର୍ତ୍ତିକ ରଥ, ମଞ୍ଚ ଅଭିନେତା ସୀମାଞ୍ଚଳ ପ୍ରଧାନ ଏବଂ ପୀତାମ୍ବର ପାଢ଼ୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ଏକ ସ୍ମୃତି ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ସଭାପତି ଅନିଲ କୁମାର ପାତ୍ର ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଡକ୍ଟର ମିହିର କୁମାର ତ୍ରିପାଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନାଟ୍ୟ ନିର୍ଦ୍ଦେଶକ ରାଜୁ ପାଢ଼ୀ, ରମେଶ ମହାରଣା, ସ୍ୱର୍ଣ୍ଣପ୍ରଭା ପାଢ଼ୀ, ଡକ୍ଟର ତିରୁପତି ସାହୁଙ୍କ ସମେତ ବହୁ ନାଟ୍ୟକାର ଓ କଳାକାର ଏହି ଅବସରରେ ଉପସ୍ଥିତ ଥିଲେ। ନବକିଶୋର ମହାପାତ୍ର, ଉଷାରାଣୀ ମହାପାତ୍ର, କୈଳାସ ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, Kalinga 9। ସହରତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ନିର୍ବାଚନ ପରେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହା ପୂର୍ବରୁ କମିଟି ସଦସ୍ୟମାନେ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଚଳାଇଥିବା ଧାରଣା ଗୁରୁବାରଠାରୁ ସ୍ଥଗିତ ରଖିଥିବା ବେଳେ ରବିବାର ବ୍ରଜନଗର ସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଏକ ବୈଠକରେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ବ୍ରହ୍ମପୁର ଉପକଣ୍ଠରେ ରହିଥିବା ବିଭିନ୍ନ ଅଞ୍ଚଳଗୁଡ଼ିକୁ ବ୍ରହ୍ମପୁର ମହାନଗରରେ ସାମିଲ କରିବା ଦାବି ନେଇ ଏପରି ଆନ୍ଦୋଳନ କରାଯିବ ବୋଲି ଏଠାରେ ସୂଚନା ଦିଆଯାଇଥିଲା। ଏହି ଅବସରରେ ଉପସଭାପତି ହରିହର ନାୟକ ଅଧ୍ୟକ୍ଷତା କରିଥିବା ବେଳେ ଏଥିରେ ସଭାପତି ସଞ୍ଜୀବ କୁମାର ପଟ୍ଟନାୟକ, ସୁଭାଷ ପାତ୍ର, ସିଏଚ୍ ରାମକୃଷ୍ଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Kalinga 9। Odisha ଉଠା ଜଳସେଚନ ନିଗମର ଅବସରପ୍ରାପ୍ତ କର୍ମଚାରୀ ଏବଂ ନିଗମର ସମସ୍ତ କାର୍ଯ୍ୟରତ କର୍ମଚାରୀଙ୍କୁ ତୁରନ୍ତ ଆରପିଏଫସି କମିଶନର ପୁଞ୍ଜି ଫେରାଇବା ପାଇଁ ଦାବି ହେଉଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ରବିବାର ଉତ୍କଳ ଆଶ୍ରମ ସଭାଗୃହ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତାପ ଚନ୍ଦ୍ର ଶତପଥୀ ପ୍ରକାଶ କରିଥିଲେ।
କିନ୍ତୁ ଯେତେବେଳେ ଆମେ ଆରପିଏଫସି କମିଶନର ଯାଇ ପଚାରୁଛୁ, ଆପଣ ତ 4 ଲକ୍ଷ ଟଙ୍କାରେ ନେଉଛନ୍ତି, ବର୍ତ୍ତମାନ କ'ଣ ପାଇଁ ଆପଣ 2011 ମସିହା ଠାରୁ ଆପଣ ଯେଉଁ ଷ୍ଟାଫ୍ ରିଟାୟାର୍ଡ ହେଲେ ସେମାନଙ୍କୁ କାହିଁକି ଦେଉନାହାନ୍ତି? ସେମାନେ କହୁଛନ୍ତି ଯେ ଆମର ଆକାଉଣ୍ଟ ସେଟଲମେଣ୍ଟ। ଯଦି ଆକାଉଣ୍ଟ ସେଟଲମେଣ୍ଟ ହେଇନାହିଁ, ତାହେଲେ 166 ଜଣ କର୍ମଚାରୀଙ୍କୁ ଦେଲ କେମିତି?
ତେଣୁ ବୃଦ୍ଧାବସ୍ଥାରେ ଏପରି ଅସୁବିଧା ସୃଷ୍ଟି କରିବା କେତେଦୂର ଯୁକ୍ତିଯୁକ୍ତ ବୋଲି ଏଠାରେ ପ୍ରଶ୍ନ କରାଯିବା ସହ ତୁରନ୍ତ ଏ ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଥିଲା। ଏଥିରେ ବହୁ ଅବସରପ୍ରାପ୍ତ କର୍ମଚାରୀ ଉପସ୍ଥିତ ଥିଲେ। Bureau report, Kalinga 9। Balangir ସହରରେ ଗତ କିଛି ମାସ ହେଲା ଅପରାଧିକ ସାମ୍ରାଜ୍ୟ ଗଢ଼ି ଉଠିଥିବା ବେଳେ ଆୟଦିନ ଚୋରି, ଡକାୟତି, ଲୁଟ୍ ଭଳି ମାମଲା ପରିଲକ୍ଷିତ ହେବା ସହ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହେଉଛି। ଯେଉଁଥିରେ ଗତ 15 ତାରିଖ ଦିନ ଅନ୍ନପୂର୍ଣ୍ଣା ଫାଇନାନ୍ସ କମ୍ପାନୀରେ କାମ କରୁଥିବା ବାବୁଲି ପ୍ରଧାନଙ୍କ ଠାରୁ 50,336 ଟଙ୍କା କଲେକ୍ସନ କରି ସୋରଡ଼ାରୁ ଫେରୁଥିବା ସମୟରେ ପଛପଟୁ ତିନୋଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଧକ୍କା ଦେଇଥିଲେ। ଫଳରେ ବାବୁଲି ପଡ଼ିଯିବା ପରେ ଦୁର୍ବୃତ୍ତମାନେ ତାଙ୍କଠାରୁ ସବୁ ପଇସା ନେଇ ଚମ୍ପଟ ମାରିଥିଲେ। ତେବେ ଏନେଇ ବଲାଙ୍ଗୀର ପୁଇନ୍ତଳା ଥାନାରେ ବାବୁଲି ପ୍ରଧାନ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ନେଇ ପୁଇନ୍ତଳା ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତେବେ ଅପରାଧୀମାନଙ୍କୁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରି ଅପରାଧୀଙ୍କୁ ଗିରଫ କରିଥିଲା। ପୋଲିସ ସେମାନଙ୍କଠାରୁ ଦୁଇଟି ପଲସର ବାଇକ୍ ଓ ଛଅଟି ମୋବାଇଲ ଫୋନ ଜବତ କରି ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଏହି ଲୁଟ୍ର ମୁଖ୍ୟ ଅଭିଯୁକ୍ତ ବିଶ୍ୱଜିତ ନନ୍ଦ ଫେରାର ଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଶ୍ରୀମନ୍ତ ବାରିକ। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9।